ୱାନ୍ ଅଫ୍ the best କହିପାରିବି ଭୁବନେଶ୍ୱରରେ।
ଆଉ ଯେଉଁମାନେ ପିଓର ଭେଜ୍ ଖାଆନ୍ତି, ଆଉ ସେମାନଙ୍କୁ ରେକମେଣ୍ଡ କରିବି, ଏ ଜାଗାଟା ତାଙ୍କ ପାଇଁ ବେଟର୍ ହେବ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ପୁଣି ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ଆମେ ଗୋଟେ ଭେଜ୍ ମିଲ୍ ଖାଇବାକୁ ଯାଉଛୁ। 4 ନମ୍ବର ଛକରେ ଆକାଶ ଇନଷ୍ଟିଚ୍ୟୁଟ୍ ଫ୍ରଣ୍ଟରେ ଅଙ୍କଲ୍ସ କିଚେନ୍ ଗୋଟେ ଅଛି, ଆଉ ସେଇଠି ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ସବୁ ବନାନ୍ତି ଆଉ ବହୁତ କ୍ରାଉଡ଼୍ ହୁଏ। ତ ସେଇଠିକି ଆମେ ଏବେ ଯାଉଛୁ ଖାଇବାକୁ। ଚାଲନ୍ତୁ, ସେଇଠି ଏବେ ଯିବା, ଦେଖିବା ଖାଇବା କେମିତି କ'ଣ ଦେଉଛନ୍ତି।
ଆଉ ଗୋଟେ ମିଲ୍ ରଖାହେଇଛି 60 ଟଙ୍କା। ଗୋଟେ 60 ଟଙ୍କାରେ ଗୋଟେ ଥାଳି ଆମେ ଦେଉଛୁ। ଭାତ, ଡାଲି ଆଉ ଶାଗ ମୁଗ ଦିଆହେଉଛି, ମିକ୍ସ ତରକାରୀ ଦିଆହେଉଛି, ସାଲାଡ଼ ଦିଆହେଉଛି, ଭଜା ଟିକେ ଦିଆହେଉଛି। ଏଇଟା ଗୋଟେ ରାଉଣ୍ଡ ଥାଳି 60 ଟଙ୍କା। ଲୋକ ଖାଆନ୍ତି 60 ଟଙ୍କାରେ। ପଛରେ ଯିଏ ମାଗନ୍ତି ବି ମୁଁ ସେଇ 60 ଟଙ୍କାରେ ପୁଣି ଭାତ, ଡାଲି ଆଉ ଗୋଟେ ତରକାରୀ ଟିକେ ବି ଦେଇଦିଏ। ଆଇଟମ୍ ଆମର ବର୍ତ୍ତମାନ ବେଶୀ ଟିକେ ବିରିୟାନୀ ଚାଲିଛି, ଭେଜ୍ ବିରିୟାନୀ ବିନା ପିଆଜ ରସୁଣ ଚାଲିଛି। ଆଉ ଗୋଟେ ସୁଇଟ୍ କର୍ଣ୍ଣରେ ପନିର ମିକ୍ସ କୁର୍ମା ଗୋଟେ ତିଆରି ହେଉଛି, ସେଇଟା ଟିକେ ବେଶୀ ଆମର ସେଲ୍ ହୁଏ। ତାପରେ ଏଇଟା ହେଉଛି ଲଞ୍ଚ ଆଇଟମ୍। ଭାତ, ଡାଲି, ତରକାରୀ, ଭଜା, ଗୋଟେ ଶାଗ ମୁଗ ତିଆରି ହୁଏ, କଲରା ଆଳୁ ଚିପ୍ସ, ପାମ୍ପଡ଼, ସାଲାଡ଼ ଆଉ ଛତୁ, ପନିର ବଟର ମସଲା, ଏସବୁ ଆଇଟମ୍ ସବୁ ପ୍ରାୟ ତିଆରି ହେଉଛି।
ମୋ ନାଁ ରାଜକୁମାର ନାୟକ। ଏଠି ମୁଁ ବହୁତ ଦିନ ହେଲାଣି ଖାଉଛି ଆଉ ଖାଇବା ବହୁତ ଟେଷ୍ଟ, ଏଠି ବହୁତ ସୁନ୍ଦର ବି ଲାଗେ।
ନାଁ ହେଉଛି ସୁନୀଲ କୁମାର ସ୍ୱାଇଁ। ଆଉ ଏଇଠି ହେଇଗଲାଣି ପାଖାପାଖି 6-7 ମାସ ହେଲାଣି ମୁଁ ଖାଉଛି। ଆଉ ଖାଇବା କିନ୍ତୁ ବହୁତ ବଢ଼ିଆ। ଆଉ ସବୁ ଭେଜ୍, ଶାଗ ମୁଗ, ବେସର ଆଳୁ ତରକାରୀ, ଭାତ, ଡାଲି, ପାମ୍ପଡ଼, ଲେମ୍ବୁ, ଲଙ୍କା, ସାଧା ଆଇଟମ୍ ଉପରେ ବହୁତ ଭଲ ଟେଷ୍ଟ ସାର୍।
ମୋ ନାଁ ଅଭିଜିତ ପଣ୍ଡା ଆଉ ମୁଁ ପ୍ରାୟ 2-3 ଥର ହେଲା ଏଠି ଖାଉଛି ଆଉ ଏଠିର ଟେଷ୍ଟ ବି ମୋତେ ଭଲ ଲାଗେ। ଆଉ ଆଜି ମୁଁ ପ୍ରାୟ ଭାତ, ଡାଲି, ତରକାରୀ, ଶାଗ ଆଉ ଭଜା ଆଣିଛି।
ମୋ ନାଁ ପ୍ରେମାନନ୍ଦ ନାୟକ। ମାନେ ମୁଁ ଫାଷ୍ଟ ଟାଇମ୍ ଏଠି ଆଇଛି ଭୁବନେଶ୍ୱର। ମାନେ ଏଠି ଦାଦା ରେକମେଣ୍ଡ କଲେ କି ଏଇ ଜାଗାଟା ଗୋଟେ ମିଲ୍ ପାଇଁ ବଢ଼ିଆ। ତ ଆଜି ଫାଷ୍ଟ ଟାଇମ୍ ଟେଷ୍ଟ କଲି, ତ ଭଲ ଲାଗୁଛି, ବଢ଼ିଆ ଟେଷ୍ଟ। ମାନେ ଭଜା ଅଛି, ତାପରେ କାକୁଡ଼ି ଅଛି, ତାପରେ ତରକାରୀ ଅଛି, ତାପରେ ଶାଗର ଏଇଟା କ'ଣ, ହଁ, ଶାଗ ମୁଗଟେ ଅଛି ଆଉ ଭାତ ଡାଲି, ବଢ଼ିଆ ଟେଷ୍ଟ ଅଛି।
ହଁ, ହ୍ୟାଲୋ, ମୋର ନାଁ ଉମେଶ। ଆଉ ମୁଁ ଏ ଭେଜ୍ ବିରିୟାନୀରେ ଆମର ଏଠି ୱାନ୍ ଅଫ୍ the best କହିପାରିବି ଭୁବନେଶ୍ୱରରେ।
ତ ଭାଇ ଓ ଭଉଣୀମାନେ, ଅଙ୍କଲ୍ସ କିଚେନ୍ ଆସି ପହଞ୍ଚି ସବୁ ଭେଜିଟେବୁଲ୍ ସବୁ ଆଉ ଆଇଟମ୍ କଥା ଜଣା ଅଛି। ରୁଟି, ମିକ୍ସ ଭେଜ୍, ତାପରେ ଭାଜି, ଶାଗ ମୁଗ ଗୋଟେ ଅଛି, ଆଉ ବିରିୟାନୀ, ରାଇତା, ତାପରେ ଏଇଟା ହେଲା ମସରୁମ୍। ଆଉ ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର, ଦେଖିଥିବେ ସାଙ୍ଘାତିକ ଗହଳି ଅଛି ଆଉ ପ୍ରାୟ ଆଇଟମ୍ ବି ସରି ଆସିଲାଣି। ତ ଭାଇମାନେ, ଫାଷ୍ଟ ରୁଟି ଗୋଟେ ଆଉ ମିକ୍ସ ଗୋଟେ ପନିର ପିସ୍ ନେଇ କହୁଛି। ପନିର ପିସ୍ ବି ଦେଖନ୍ତୁ, ପନିର ସାଇଜ୍ ବି ବହୁତ ଭଲ ଅଛି। ମିକ୍ସ ଭେଜ୍ ଫାଷ୍ଟ ଖାଇଲେ ବହୁତ ଭଲ ଲାଗିଲା। କାଜୁ, ଚାରୁମଗଜ, ପୋସ୍ତକ, ବଟା ପୁରା ଏନଫ୍ ଆମାଉଣ୍ଟ ସବୁ ପଡ଼ିଛି। ଆଉ ଗୋଟେ ଜାଗାରେ ଦେଖୁଥିବେ ବହୁତ ମାନେ ଝୋଳ ଟାଇପ୍ର ଲାଗୁଥିବ, ଏଇଟା ଠିକ୍ଠାକ୍ ପୁରା ଅଛି। ସୁଇଟ୍ କର୍ନ, ମଟର ସବୁ ପଡ଼ିଛି। ତାପରେ ରୁଟିଟା ଶାଗ ମୁଗ ନେଇ କହୁଛି। କୋଶଳା ଶାଗର ଶାଗ ମୁଗଟା ହେଇଛି, ଭଲ ଲାଗୁଛି। ତାପରେ ବି ମସରୁମ୍ ନେଇ କହୁଛି କେମିତି ଲାଗୁଛି।
ମସରୁମଟା ଚିଲି ମସରୁମ୍ ଟାଇପ୍ର ଲାଗୁଛି। ଆଉ ଏସବୁ ହେଲା ବଟମ୍ ଛତୁ। ଆଉ ଲାଷ୍ଟରେ ବିରିୟାନୀଟା ଟ୍ରାଏ କରିବା। ତ ସବୁ ହେଲା ଭେଜ୍, ଆଉ ବିରିୟାନୀଟା ଭେଜ୍ ହିସାବରେ ବହୁତ ଭଲ ଅଛି ଆଉ ବଢ଼ିଆ ଫ୍ଲେଭର୍ ବି ଆସୁଛି ବିରିୟାନୀର। ତାପରେ ପନିର, ସୋୟାବିନ୍, ମଟର ଆଉ ବିନ୍ସ ସବୁ ପଡ଼ିଛି। ଆଉ ଖାଇବା ଓଭରଅଲ୍ ବହୁତ ବଢ଼ିଆ ସବୁ ଅଛି। ଆଉ ଯେଉଁମାନେ ପିଓର ଭେଜ୍ ଖାଆନ୍ତି ଆଉ ସେମାନଙ୍କୁ ରେକମେଣ୍ଡ କରିବି, ଏଇ ଜାଗାଟା ତାଙ୍କ ପାଇଁ ବେଟର୍ ହେବ। ଆଉ ଆର ଲୋକେସନ୍ ହେଲା 4 ନମ୍ବର ସ୍କୋୟାର, ଡାଲମା ଫ୍ରଣ୍ଟରେ ପୁରା।
ନମସ୍କାର, ମୁଁ ପ୍ରଭାତ କୁମାର ଜେନା। ଏଇଟା housing board square vending zone. ମୁଁ ଏଠି ପ୍ରାୟ 20-22 ବର୍ଷ ତଳୁ ମୁଁ ଏଠି ଦୋକାନ ଆରମ୍ଭ କରିଥିଲି। ପ୍ରଥମେ ଜୀବନରେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ ମୁଁ କରିଛି ବହୁତ। ତାପରେ ସରକାରଙ୍କ ତରଫରୁ ଏଠି ଭେଣ୍ଡିଂ ଜୋନ୍ର ଗୋଟେ ସୁବିଧା କରାହେଲା। ଆମେ ଏଠି ପ୍ରାୟ ଆମେ 3 ଜଣ ମିଶିକିରି ଏଠି ଦୋକାନଟା ଆମେ କରିଛୁ। ଆମେ ନାଁ ଦେଇଛୁ ଅଙ୍କଲ୍ସ କିଚେନ୍। ଏବେ ଶ୍ରାବଣ ମାସ ଚାଲିଛି, ଯେହେତୁ ସାଧା ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି, ସେଥିପାଇଁ ଟିକେ ଗହଳି ହେଇଛି ବର୍ତ୍ତମାନ ଚାଲିଛି ସାଧା ଖାଇବା ପାଇଁ। ଦେଖନ୍ତୁ, ମୁଁ ଭେଜରେ ଯାହା ସବୁ ତିଆରି କରୁଛି, ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆପଣମାନେ ଥରେ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ, ଦେଖନ୍ତୁ କେମିତି ଆମେ ବି ଏଠି ଭେଣ୍ଡିଂ ଜୋନ୍ରେ ଦୋକାନ କରୁଛୁ। ଆମେ ଏଇଟା ରେଷ୍ଟୁରାଣ୍ଟ ନୁହଁ। ଆମେ ଲୋକଙ୍କୁ ଛିଡ଼ା କରି, ଛିଡ଼ା ହେଇକି ଲୋକମାନେ ଖାଉଛନ୍ତି। ଛିଡ଼ା ହେଇକିରି ଆମର ସବୁ ଯାହା ଖାଇଲେ ଛିଡ଼ା ହେଇକିରି ଖାଉଛନ୍ତି। ତେଣୁ କେହି କେହି ଲୋକ ବି ଛିଡ଼ା ହୋଟେଲ କହନ୍ତି।